ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ, ତାଙ୍କର କେତେ ନୀତିକାନ୍ତି। ଆମ ମଣିମା ଉତ୍କଳର ନାଥ, ସାରା ଉତ୍କଳର ନାଥ ଯିଏ, ତାଙ୍କର କ'ଣ ଛୋଟକାଟିଆ ନୀତିକାନ୍ତି ହେଉଥିବ? ନିଶ୍ଚିତ ଭାବରେ ଭଲ ଭାବରେ ନୀତିକାନ୍ତି ହେଉଥିବ। ଆମେମାନେ ସବୁବେଳେ ମନ୍ଦିର ଯାଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଯେତେବେଳେ ସିଂହଦ୍ୱାର ଭିତରେ ପ୍ରବେଶ କରିବା, ବେଢ଼ା ପରିକ୍ରମାଟି କରିବା। ବେଢ଼ା ପରିକ୍ରମା କରିସାରିଲା ପରେ ଯେଉଁ ସମୟରେ ଆମେ ବ୍ୟାରିଗେଟ୍ ଦେଇ ଠିଆ ହେଇକିରି ଲାଇନରେ ବହୁତ ସମୟ ଠିଆ ହେଇଥିବା, ଠିକ୍ ଭିତରକୁ ଯିବା ସମୟରେ କ'ଣ ହବ ନା କବାଟ ପଡ଼ିଯିବ, ପଉଡ଼ ପଡ଼ିଯିବ। କ'ଣ ହେଇଛି? ପଉଡ଼ ପଡ଼ିଗଲା ନା ମହାପ୍ରଭୁଙ୍କର ବନକ ଲାଗି ହେଉଛନ୍ତି। ଠାକୁର ଏବେ ବନକ ଲାଗି ହେବେ। ତାହେଲେ କେତେବେଳେ ଖୋଲିବ, ଆମେ ଦର୍ଶନ କରିବା? 2 ଘଣ୍ଟାରୁ 3 ଘଣ୍ଟା ଲାଗିଯିବ। 2 ଘଣ୍ଟା 3 ଘଣ୍ଟା ବନ୍ଦ ରହିବ ଜୟ ବିଜୟ ଦ୍ୱାର। ଏତେ ସମୟ କ'ଣ ହେଉଛି ସେଠି? ବନକ ଲାଗି କ'ଣ? ଆମେ ବହୁତ ଲୋକ ଆମେ ଶ୍ରୀକ୍ଷେତ୍ର ଯାଇଛେ, ଜଗନ୍ନାଥଙ୍କୁ ଦର୍ଶନ କରିଛେ, ବନକ ଲାଗି ସମୟରେ ଆମେ ଏମିତି ଅପେକ୍ଷା କରିଛେ, କିନ୍ତୁ ଆମେମାନେ ଜାଣିନାହେଁ ଯେ ବନକ ଲାଗି କ'ଣ ହେଉଛି। ଆସନ୍ତୁ ଟିକେ ବନକ ଲାଗି ଉପରେ ଆମେ କଥା ହେବା। ବନକ ଲାଗି, ଠାକୁରଙ୍କର ବନକ ଲାଗି ହେଉଛି ମାନେ ଭଗବାନଙ୍କର ସାନ୍ତଙ୍କର ମୁଖ ଶୃଙ୍ଗାର ହେଉଛି, ଶ୍ରୀମୁଖ ଶୃଙ୍ଗାର। ଠାକୁରଙ୍କୁ ବେଶ କରୁଛନ୍ତି କୋଉଥିରେ? ରଙ୍ଗରେ। କି ରଙ୍ଗ? କଳା, ଧଳା, ହଳଦିଆ, ନାଲି, ଏଇ ଚାରିଟି ରଙ୍ଗରେ ମହାପ୍ରଭୁ ରଙ୍ଗିତ ହୁଅନ୍ତି, ସଜ ହେଇଯାଆନ୍ତି। ତେବେ 2 ଘଣ୍ଟାରୁ ଅଧିକ ସମୟ ବେଶ ମଇଲମ ଲାଗେ। ତେଣୁ ମହାପ୍ରଭୁଙ୍କର ଯୋଉ ବନକ ଲାଗି ହେଉଛି, ତାମାନେ ଆମେ ଜାଣିଲେ କ'ଣ? ବନକ ଲାଗି ମାନେ ଶ୍ରୀମୁଖ ସିଙ୍ଗାର। ତାହେଲେ କେବେ କୋଉ ଦିନ ହୁଏ? ପ୍ରତ୍ୟେକ ସପ୍ତାହକୁ ବୁଧବାର ଦିନ, ଆଉ ମଧ୍ୟାହ୍ନ ଧୂପ ସରିବା ପରେ ସେ ବନକ ଲାଗି କରାଯାଏ ଦ୍ୱିପହରକୁ। ସେ ସମୟରେ କ'ଣ ହୁଏ ନା, ଯେତେବେଳେ ଠାକୁରଙ୍କର ବନକ ଲାଗି ହୁଏ, ବନକ ଲାଗିରେ ଚାରିଟି ରଙ୍ଗ ଲାଗେ: ଧଳା ରଙ୍ଗ, କଳା ରଙ୍ଗ, ନାଲି ରଙ୍ଗ ଆଉ ହଳଦିଆ ରଙ୍ଗ। ଏଇ ଚାରିଟା ରଙ୍ଗ ଭିତରେ କୌଣସି କେମିକାଲ ବ୍ୟବହାର କରାଯାଏ ନାହିଁ। ଠାକୁର ଆମ ଦିଅଁ କ'ଣ କରନ୍ତି ନା, ସବୁ ଦେଶୀ ଜିନିଷରେ ତାଙ୍କର ସବୁ କାର୍ଯ୍ୟ ହୁଏ। କୌଣସି ବାହାର ଜିନିଷ ସେଠି ବ୍ୟବହୃତ ହୁଏ ନାହିଁ ଶ୍ରୀମନ୍ଦିରରେ। ତେବେ କଳା ରଙ୍ଗ କେମିତି ହେଉଥିବ? ରାଶି ତେଲ, ଯେମିତି ମା ମାନେ ଆମର ନିଆଁରେ ଦେଖେଇକିରି କଳା କରନ୍ତି, ଆଖିରେ କଳା ଲଗାନ୍ତି, ସେଇଭଳି ଶୁଦ୍ଧ ରାଶି ତେଲରେ ସେମାନେ କଳା ରଙ୍ଗ ପ୍ରସ୍ତୁତ କରନ୍ତି। ଆଉ ଧଳା ଶଙ୍ଖ, ଶଙ୍ଖରେ କରାଯାଏ, ଆଉ ଫୁଲ ଖଡ଼ିରେ କରାଯାଏ। ତାପରେ ଆଉ ଗୋଟିଏ ରଙ୍ଗ ହେଉଛି ଆମର ହରିତାଳ, ହରିତାଳରେ ହଳଦିଆ ରଙ୍ଗ ହେଇଯାଏ, ଆଉ ହେଙ୍ଗୁଳରେ ଆମର ନାଲି ରଙ୍ଗ ହେଇଯାଏ। ଚାରିଟି ରଙ୍ଗ ହେଲା। ଆଉ ତାକୁ ପ୍ରସ୍ତୁତ କରିବା ପାଇଁ ଆମର କ'ଣ ଦରକାର? କର୍ପୂର, କସ୍ତୁରୀ, କେଶର, ତା ସାଙ୍ଗକୁ କଇଥ ଅଠା ଏଠି ବ୍ୟବହାର କରାଯାଏ। ଅଠା ମାଧ୍ୟମରେ କଇଥକୁ ଅଠା ଭାବରେ ନିଆଯାଏ। ସେ ଅଠାରେ ମହାପ୍ରଭୁଙ୍କର ରଙ୍ଗ ସବୁ ପ୍ରସ୍ତୁତ ହେଇଯାଏ। ଆକୁ କରନ୍ତି କିଏ? ଦତ୍ତ ମହାପାତ୍ର। ଆଉ ତାଙ୍କୁ ସହଯୋଗ କରନ୍ତି ପୁଷ୍ପାଳକ ଅଛନ୍ତି, ଆଉ ଗରାବଡ଼ୁ ସେବକ ଅଛନ୍ତି, ତାଙ୍କ ସାଙ୍ଗରେ ପାଳିଆ ସେବକମାନେ ଅଛନ୍ତି, ମୁଦୁଲି, ପୂଜା ପଣ୍ଡା ଏମାନେ ରୁହନ୍ତି। ଆଉ ଇଏ ବନକ ଲାଗି ସରିବା ପରେ ଯେତେବେଳେ ଓହ୍ଲେଇ ଯାଆନ୍ତି ସେମାନେ, ଦତ୍ତ ମହାପାତ୍ର ଓହ୍ଲେଇ ଯାଆନ୍ତି, ତାପରେ ଧୁଆ ପଖାଳ ହେଇ ମହାପ୍ରଭୁଙ୍କର ପୂଜା ପଣ୍ଡାମାନେ ପଞ୍ଚାମୃତ ସ୍ନାନ କରି ପୂଜାବିଧି ବାଢ଼ନ୍ତି। ଏ ହେଉଛି ପ୍ରତ୍ୟେକ ବୁଧବାରର କଥା। ଯେହେତୁ ଏବେ ଅଣସର ଚାଲିଛି, ମହାପ୍ରଭୁଙ୍କର ଅଣସରରେ ସେଇ ବନକ ଲାଗି ହୁଏ। କେବେ ହୁଏ? ଦ୍ୱାଦଶୀ ଦିନ, ଆଷାଢ଼ କୃଷ୍ଣ ପକ୍ଷ ଦ୍ୱାଦଶୀ ଦିନ ଅଧିବାସ ପୂଜା ଆଉ ଭୋଗ ଇତ୍ୟାଦି ନୈବେଦ୍ୟ ଦ୍ୱାରା ପୂଜନ କରାଯାଇ ଶ୍ରୀମନ୍ଦିରରୁ ପ୍ରାପ୍ତ ହେଇଥିବା ଖଣ୍ଡୁଆ ପାଟ ଶାଢ଼ୀ ଦ୍ୱାରା ସେଇ କୁଡ଼ୁଆ ହାଣ୍ଡିରେ ରଥ ସଦୃଶ ବିଭିନ୍ନ ସୁବାସିତ ପୁଷ୍ପ ଅଳଙ୍କାର ଦେଇ ସୁସଜ୍ଜିତ କରି ତାକୁ ମଣ୍ଡିତ କରି ପୂଜା କରନ୍ତି। ତାପରେ କ'ଣ ହୁଏ ନା, କୃଷ୍ଣପକ୍ଷ ତ୍ରୟୋଦଶୀ ଦିନ ସେଇ ହାଣ୍ଡିକୁ ମନ୍ଦିରକୁ ଆଣିକିରି ଆସନ୍ତି। ଦତ୍ତ ମହାପାତ୍ର ତାଙ୍କ ଘରୁ ଆଣିକି ଆସନ୍ତି। ତାକୁ ସେଇଠି ତିଆରି କରିଥାନ୍ତି, ସେଇଠୁ ସେ ଆଣିକି ଆସନ୍ତି। ଆଉ ତାଙ୍କର ମା ମାନେ ଆଉ କନ୍ୟାମାନେ କ'ଣ କରନ୍ତି, ସେଠି ତାଙ୍କୁ ବନ୍ଦାପନା କରନ୍ତି। ବନ୍ଦାପନା କରିସାରି ଘଣ୍ଟ, ଛତା, କାହାଳି ଆଉ ତେଲିଙ୍ଗି ବାଜା ବାଜେଇ ମା ଆମର ବାସେଳି ଠାକୁରାଣୀଙ୍କର ମନ୍ଦିର ଦେଇକିରି ସିଂହଦ୍ୱାର ପଟେ ଆସନ୍ତି ଭିତରକୁ। ଆସିଲା ପରେ ମହାପ୍ରଭୁଙ୍କୁ ସେ ତ୍ରୟୋଦଶୀ ଦିନ, ଅଣବସର ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କ ସର୍ବାଙ୍ଗରେ ଖଡ଼ି ଲାଗି ହୁଏ। ତାକୁ କୁହନ୍ତି ଖଡ଼ି ଲାଗି। ଖଡ଼ି ଲାଗି ଆଉ ଘଣା ଲାଗି ମଧ୍ୟ ହୁଏ ସେଇଦିନ ତ୍ରୟୋଦଶୀ ଦିନ। ହେଲା ପରେ ମହାପ୍ରଭୁଙ୍କର ଅଣସର ଚତୁର୍ଦ୍ଦଶୀ ଦିନ କ'ଣ ହୁଏ ନା, ଏଇ ବନକ ଲାଗି ନୀତି କରାଯାଏ। କେଉଁ ସମୟରେ କରାଯାଏ? ବଡ଼ ସିଙ୍ଗାର ବେଶ। ବଡ଼ ସିଙ୍ଗାର ବେଶ ସରିବା ପରେ ଦତ୍ତ ମହାପାତ୍ର ସେଇ ବନକ ଲାଗି କରିଥାନ୍ତି। ଚତୁର୍ଦ୍ଦଶୀ ଦିନ ଏଇସବୁ କାର୍ଯ୍ୟ କରାଯିବ। ତେଣୁ ସେଇଥିରେ କ'ଣ ହୁଏ ନା, ସେଇ ବିଗ୍ରହ ମାନଙ୍କର ମୁଖମଣ୍ଡଳକୁ କସ୍ତୁରୀ, କେଶର ଆଉ କର୍ପୂର ଇତ୍ୟାଦିରେ ମିଶ୍ରିତ କରି ଲଗେଇ ଦିଅନ୍ତି। ଖଡ଼ି ଲାଗି ହୋଇଯାଏ। ତାପରେ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ବନକ ଲାଗି କରାଯାଏ ବା ମୁଖ ଶୃଙ୍ଗାର କରାଯାଏ। ଆଉ ତାପରେ ଭକ୍ତମାନେ ଦର୍ଶନ କରନ୍ତି। ଆଉ ଏଇ ଯୋଉ ଆମେମାନେ ଅପେକ୍ଷା କରି ବସିଥାଏ ମହାପ୍ରଭୁ କେତେବେଳେ ଦର୍ଶନ ଦେବେ, 2 ଘଣ୍ଟା 3 ଘଣ୍ଟା ଲାଗିଯାଏ ବନକ ଲାଗି ସରିବା ପାଇଁ। ଆମେମାନେ ଯାହା ଏ ଦର୍ଶନ କରିବାକୁ, ସେ ସମୟରେ ଯୋଉ ଦର୍ଶନ, ଆହା, ପେଟ ପୁରିଯିବ। ମହାପ୍ରଭୁ ପୁରା ନୂତନ ନବକଳେବର ହେଇଯାଇଥିବେ, ମୁଖମଣ୍ଡଳଙ୍କର ଆଭା କେତେ ସୁନ୍ଦର ଗୁଲୁଗୁଲିଆ ଦେଖାଯାଉଥିବେ ଠାକୁର ଆମର ମଣିଆ। ତେଣୁ ଦର୍ଶନ କରିବାକୁ କେଡ଼େ ସୁନ୍ଦର ଦେଖାଯାଆନ୍ତି ପ୍ରଭୁ। ସେ ହଉଛନ୍ତି ଭାବର ଠାକୁର। ମହାପ୍ରଭୁ ଯେତେବେଳେ ଦର୍ଶନ କରିବାକୁ ଯିବେ, ବନକ ଲାଗି ପଡ଼ିଥିବ, ତାପରେ ଯିବେ ଦର୍ଶନ କରିବେ, ଦେଖିବେ ଆହା କେତେ ସୁନ୍ଦର ଆମ ଠାକୁର ଲାଗୁଛନ୍ତି, ପେଟ ପୁରିଯିବ। ଯାହା ହଉ, ବନକ ଲାଗି ବିଷୟରେ ଯେଉଁମାନେ ଜାଣିନଥିବେ ନିଶ୍ଚିନ୍ତ ଭାବରେ ତାଙ୍କୁ ଜଣାଇ ଦିଅନ୍ତୁ। ଆଉ ଏଇ ଭିଡ଼ିଓଟିକୁ ସେୟାର କରିଦେଲେ ସମସ୍ତେ ଜାଣିଯିବେ। ଆମେମାନେ ବହୁତ ଥର ଯାଏ ମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରିବାକୁ, ବନକ ଲାଗି କ'ଣ ଜାଣିନଥାଏ। ତେଣୁ ବନକ ଲାଗି କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରିଦିଅନ୍ତୁ, ସମସ୍ତେ ଜାଣିପାରିବେ। ଆମେ ଜାଣିବା ସହିତ ଆମ ସାଙ୍ଗମାନେ ମଧ୍ୟ ଜାଣିଯିବେ। ତେଣୁ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।